ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ମଟନ୍ ହେଉଛି ଚୁଲିରେ। ଏଠି ମଟନ୍ ଆଉ ଆଳୁ ତେଲରେ ବି ଭଜା ହେଉଛି। ଇଏ ମୋ ବୋଉ, ମୁଁ ଆମ ଘରକୁ ଆସିଛି। ସିଏ ଆଜି ମଟନ୍ ଚୁଲିରେ ରୋଷେଇ କରିବ। ଆଉ ଦେଖନ୍ତୁ, ଆମର ଏଠି ଏକରେ ଧାନ ବସୁଛି। ଇଏ ମୋର ଭଉଣୀ ଝିଅ ଏଠି ବସିକି ମୋବାଇଲ ଦେଖୁଛି। ଆଉ ମୋ ପୁଅ ବି ବସିକି ମୋବାଇଲ ଦେଖୁଛି। ଏବେ ଆମର ମଟନ୍ ଆଡ଼କୁ ଯିବା ଚାଲନ୍ତୁ। ଦେଖନ୍ତୁ, ମଟନ୍ ଆଉ ସବୁ ମସଲା ବି ଆମର ସବୁ ରେଡ଼ି ହେଇକି ଥୁଆ ହେଇଛି। ତେଲରେ ଆଳୁ ଭଜା ହେଉଛି। ଦେଖନ୍ତୁ, ଆମର ଏଠି ଧାନ ବସୁଛି। ଆମ ପଞ୍ଚ ଭାଇ ଏଠି ଧାନ ବସାଉଛି। ଦେଖନ୍ତୁ, ପଞ୍ଚ ଭାଇ ଏଠି ଧାନ ବସାଉଛି। ଏବେ ଦେଖନ୍ତୁ, ଆଳୁ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାକୁ ଏବେ ମୋ ଭଉଣୀ କାଢ଼ିବାକୁ ଯାଉଛି। ଦେଖନ୍ତୁ, ଆଳୁ ଏବେ ହେଇଗଲା। ଆଳୁକୁ ଛାଣି ଦେଇଛି ତେଲରୁ। ଦେଖନ୍ତୁ, କଡ଼େଇରେ ଟିକେ ତେଲ ଥିଲା ଆଉ ସିଏ ସୋରିଷ ତେଲ ଆଉ ଟିକେ ସେଥିରେ ଆଡ଼୍ କରୁଛି। ତାପରେ ସୋରିଷ ତେଲରେ କିଛି ଚିନି ପକେଇଲା। ଆଜି ଆମର ଚୁଲିରେ ହିଁ ରୋଷେଇ ହେଉଛି। ମୁଁ ଆମ ଘରକୁ ଆସିଛି। ଆଉ ସେଥିରେ କିଛି ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି ପକେଇଲା। ସେ ଏବେ ଫୁଟି ଆସିଲାଣି। ସେଥିରେ କଟା ହେଇଯାଇଥିବା ପିଆଜକୁ ପକେଇବ। ଦେଖନ୍ତୁ, ପିଆଜ ଏବେ ଭାଜୁଛି। ଦେଖନ୍ତୁ, ତାପରେ ଅଦା ରସୁଣର ପେଷ୍ଟ ଦେଇଛି। କାରଣ ଆଜି ଆମେ ଆମ ଘରକୁ ଆସିଛୁ, ମୋ ଭଉଣୀ ଭେଣେଇ, ତା ଝିଅ, ଆମ ସମସ୍ତେ ଆଇଛୁ। ସେଥିପାଇଁ ଆମର ଚୁଲିରେ ଆଜି ମଟନ୍ ରୋଷେଇ ହେଉଛି। ଏବେ ସେ ପିଆଜ, ଶୁଖିଲା ଲଙ୍କା ଆଉ ଅଦାର ପେଷ୍ଟ ଆଉ ଗୋଟେ ଦେଲା। ଆମର ଏବେ ଚୁଲିରେ ରୋଷେଇ ହେଉଛି। ସେ ଏବେ ମସଲାକୁ କଷୁଛି ଭଲରେ। ମସଲା କଷିବା ଭିତରେ ଆମେ ଆମର ଏବେ ଆମ ବାରି ବୁଲିବାକୁ ଆସୁ। ଦେଖନ୍ତୁ, ଆମ ବାରି, ଆମ ଗାର୍ଡ଼େନ୍ କେତେ ବଢ଼ିଆ ଦେଖାହେଉଛି, କେତେ ବଢ଼ିଆ ବଢ଼ିଆ ଗୋଲାପ ଫୁଲ ଦେଖନ୍ତୁ। ଏସବୁ ମୋ ଭାଇ ଆକୁ ସବୁ ଲଗେଇଛି। ଦେଖନ୍ତୁ, କେତେ ବଢ଼ିଆ ସା ଗୋଲାପ ଫୁଲ ହେଇଛି।
ନିଜେ ସେ ତା ହାତରେ ଚାରା କରିକି ସେ ଲଗେଇଛି ମୋ ଭାଇ। ଦେଖନ୍ତୁ, ଆମର ଏଠି ଧନିଆ ଲାଗିଛି। ଆମର ଏଠି ଡାଳିମ୍ବ ଗଛ, ଆମ୍ବ ଗଛରେ ବଉଳ ହେଇଯାଇଛି। ଏଠି ଆମର କଖାରୁ ଗଛ ଲାଗିଛି, କଖାରୁ। ଆସନ୍ତୁ ଦେଖିବା ମୋ ଭାଇର ଗାର୍ଡ଼େନିଂ। ସେଠକରେ ଗୋଲାପ ଗାର୍ଡ଼େନ୍ ଦେଖିଲେ, ଏକରେ ଦେଖନ୍ତୁ ସବୁ ଗେଣ୍ଡୁ ଲାଗିଛି। ଆଉ ତାର ବି ଏ ଗୋଟେ ଶୋ ଭଳିଆ କରିକି ତାର ଷ୍ଟାଇଲିଶ କରିଛି। ଦେଖନ୍ତୁ। ଦେଖନ୍ତୁ, ସିଏ ତାର ମୋ ଭାଇ ଅବି ଆକୁ ସବୁ ନିଜେ ହାତରେ ହିଁ ଲଗେଇଛି। ଆଉ ଆମର ଆଳୁ ଲଗା ହେଇଥିଲା, ଆଳୁ ଏବେ ତଡ଼ା ହେଇଗଲାଣି। ଦେଖନ୍ତୁ, କଲରା କେତେ ବଢ଼ିଆ ସେ ହେଇଛି। ଏ ଆମ ପାଳଗଦା। ଦେଖନ୍ତୁ, ଏଇଠି ସେଇଠି ତାର ସବୁ ଚାରା ଏଠି ଲଗେଇ କରିଛି, ନିଜେ ତାର ଚାରା ତିଆରି କରୁଛି। ଦେଖନ୍ତୁ, ଦେଖନ୍ତୁ, ମସଲା କଷି ହେଇଛି, ଏଥିରେ ହଳଦୀ ପକେଇଲା। ଆଉ ଲଙ୍କା ଗୁଣ୍ଡ ପକେଇଲା। କଞ୍ଚା ଲଙ୍କା ବି ସେ ପକେଇଛି। ଆଉ ଏବେ ମିଟ୍ ମସଲା ପକେଇଲା ଏଥିରେ। ଇଏ ଆମର ଆଇଛନ୍ତି ଇଲେକ୍ଟ୍ରିକ୍ ମ୍ୟାନ୍, ଆମ ସାହିର ପ୍ରକାଶ ଭାଇ। ଦେଖନ୍ତୁ,
ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଯାହା ଖାଇବ ଖାଇବ। ଆଉ
ଦେଖନ୍ତୁ, ଇଏ ଆମ ଇଲେକ୍ଟ୍ରିକ୍ ମ୍ୟାନ୍, ଆମ ଗାଁର ସିଏ।
ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଖାଇ ଯାଅ ଖାଇ।
ଦେଖନ୍ତୁ, ମସଲା ଏବେ କଷି ହେଇ ଆସିଲାଣି। ଏଥିରେ ଟମାଟୋ ପକାଉଛି। ଦେଖନ୍ତୁ, ଏବେ ମଟନ ପକେଇଲା ସେଥିରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ମଟନ୍ ପଡ଼ିଯାଇଛି, ପୁରା ମଟନ୍ କଷା ହେଉଛି।
ଦେଖନ୍ତୁ, ମଟନରେ ଲୁଣ ପକାଇ ଦେଇଛନ୍ତି। ଏବେ ତାକୁ ଗୋଳା ଯାଉଛି।
ଦେଖନ୍ତୁ, ଗୋଳା ଯାଉଛି। ଏହା କଷିଗଲା ଯାଏଁ ତାକୁ ଏବେ ଘୋଡ଼େଇ ଦେବା, କଷିଗଲା ଯାଏଁ। ଦେଖନ୍ତୁ, ଏବେ କଷି ଯାଇଛି। ଏବେ ମଟନ୍ କଷା ତିଆରି ହେଇଗଲା। ଏବେ ମୁଁ ତାକୁ ଗୋଟେ ଜାଗାରେ କାଢ଼ି ଦେଉଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, like, comment, share and subscribe କରିବେ ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ରହୁଛି, ନମସ୍କାର।